ଦିନରେ ଆସିଥିଲି, ପୁଣି ଆସିଲା ହାରି ରାତିକୁ। ରାତି ହେଇସାରିଲାଣି 10ଟା ପାଖାପାଖି, 10ଟା ହେଇନି, 9:52। ଆଉ ଏପଟ ସାଇଡ଼୍ ବାରବାଙ୍କି ଏବେ ବି ମଧ୍ୟ ଗାଡ଼ି ଯାଉଛି, ଆପଣ ଟିକେଟ୍ କରିପାରିବେ। ଟିକେଟ୍ ଗୋଟାକ ହେଉଛି 50 ଟଙ୍କା। ଆଉ ଏପଟେ ସିଡ଼ି, ପୁଣି ଆଉ ଥରେ ସିଡ଼ି ଚଢ଼ିକି ମୁଁ ଯାଉଛି। ତ ଚାଲନ୍ତୁ ସିଡ଼ିର ମଜା ନେବା। ଆଉ ମୁଁ ଅଛି, ଆଇଥିଲି ଦିନରେ ଏକୁଟିଆ, ଆଉ ମୋ ସହିତ ଆସିଛି ଯାଇଛି ଆକାଶ। ଦୁଇ ଜଣ ଚଢ଼ିବୁ। ଆଉ ଗୋଟେ ଚୁଇଁଟି ଆସିଛି, ଏଇଟା ଚଢ଼ିବୁ ତିନି ଜଣ କହିବୁ ଆଉ ଉପରକୁ। ଆଉ ହର ହର ମହାଦେବ। So hey guys, welcome back to my new video. ଆମେ ଅବିକା ଯାଉଛୁ ଜାଗର ଦୀପ ଜାଳିବା ପାଇଁ, ପ୍ରଭୁଙ୍କର ମହାଦୀପ ଦେଖିବା ପାଇଁ। ମାହୋଲ ପୁରା ଶାନ୍ତ ହେଇଯାଇଛି। ସକାଳେ ପ୍ରବଳ ଲୋକ ଥିଲେ ଆଉ ପ୍ରବଳ ପାଟି ଶୁଭୁଥିଲା। ଆଜି ଆରମ୍ଭରୁ ଲୋକମାନେ ଦୀପ ଜାଳି ବସିଛନ୍ତି। ଉପରକୁ କ'ଣ ଅଛି କେଜାଣି। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ରାତିରେ ପାହାଚ ପଟେ। ଥରେ ଆସିଥିଲି ବାରବାଙ୍କ ପଟେ ପଳେଇଥିଲି ଗାଡ଼ି ନେଇକି। ଆଗକୁ ଭିଡ଼ ଅଛି ନା କ'ଣ ଅଛି ଜଣା ନାହିଁ। ଦେଖିପାରୁଥିବେ ପାହାଚ ପୁରା ଫୁଲ୍, ତଳ ଆଡ଼ୁ ଆହୁରି ଅଛି ଉପର, ଯାଇପାରିବୁ ନାହିଁ ମନ୍ଦିର ଠିକ୍ ଜାଣି। ଏଠି ଏତେ ଭିଡ଼, ଆହୁରି ମନ୍ଦିରଠି କେତେ ଭିଡ଼ ନଥିବେ ଭାବି ପାରୁଥିବେ ଆପଣମାନେ ଦେଖିକି। ଓ ଭାଇ, କେତେ ଭିଡ଼! ଲୋକ ଏପର୍ଯ୍ୟନ୍ତ ମଧ୍ୟ ଲାଇନରେ ଲାଗିଛନ୍ତି ଦର୍ଶନ ପାଇଁ। ଏଇଟା ଲାଇନ୍ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ଲାଇନ୍ ସରିନି। ଦିନରେ ମୁଁ ଯୋଉ ଯୋଉ ପଟେ ଆସିଲି, ରାତିରେ ବି ସେଇପଟେ ଯାଉଛି। ଆଉ ଲୋକଙ୍କ ଭିଡ଼ ଦେଖ, କେମିତି ଦୀପ ଜଳୁଛି ଚାରିଆଡ଼େ। ସେଇପଟେ ଯିବୁ ପୁରା ସେପଟ ଲାଇନ୍ ପଡ଼ିବ ଏଇଠି ତଳକୁ ଦେଖିକି ଚାଲ।
ସମ୍ମୁଖୀନ କରି ଏଇ ବର୍ଷ ଆପଣମାନେ ଜଗତର କଲ୍ୟାଣ ନିମନ୍ତେ ଆମେ ଚନ୍ଦ୍ରଶେଖର ବାବା।
ଆପଣମାନେ ଯଦି ଆସିଥିବେ କପିଳାସ ଆଗରୁ ଜାଣିଥିବେ, ମନ୍ଦିର ଚାରିପଟେ ଯେଉଁ ଅଛି ଆମର ସିଡ଼ି ଟାଇପର ଜାଗା ଅଛି, ତ ସେ ଜାଗା ଗୁଡ଼ିକ ଆଉ କିଛି ଫାଙ୍କା ନାହିଁ, ସବୁଆଡ଼େ ଫିଲ୍ଅପ୍। ସିଡ଼ିରେ ଆମେ ଚାଲିକି ଯାଉଛେ, ଖାଲି ମଣିଷ ଯିବା ପାଇଁ ଗୋଟିଏ ରାସ୍ତା ଅଛି, ନହେଲେ ସିଡ଼ି ବି ପୁରା ଫୁଲ ହେଇସାରିଲାଣି, ମାନେ ଏତେ ଲୋକ ହେଇଛନ୍ତି। ଆଉ ସିଡ଼ି ଯୋଉ ଟାଇପର ହେଇଛି, ମାନେ ଦେଖିପାରୁଥିବେ ଚାରିପଟେ, ଉପର ଆଡ଼େ ମଧ୍ୟ ଲୋକମାନେ ବସିଛନ୍ତି, ଜଙ୍ଗଲ ଯୋଉ ଆଡ଼େ ଅଛି ନଟି ଭିତରେ ମଧ୍ୟ ଲୋକମାନେ ବସିଛନ୍ତି, ଜାଗା ଛାଡ଼ି ନାହାନ୍ତି, ମାନେ ପୁରା ଫୁଲ ଫିଲ୍ଅପ୍।
ସମୟର ଅପେକ୍ଷା ପରେ ଆମେ ପଳେଇ ଆସିଛୁ। ମହାଦୀପ ଅବିକା ଉଠିବ, ତ ଟାଇମ୍ ହେଇଗଲାଣି। ଅବିକା ମନ୍ଦିର ଚାରିପଟେ ପରିକ୍ରମା କରି ତାପରେ ଏଠୁ ମହାଦୀପ ଉଠିବ ମନ୍ଦିରକୁ। ଆମେ ଦୀପ ଜାଳୁଥିଲୁ ଆରପଟେ ସାଇଡ଼୍ରେ, ତ ମହାଦୀପ ଦେଖିବା ପାଇଁ ପଳେଇ ଆସିଲୁ ଏପଟ ସାଇଡ଼କୁ। ଦେଖିପାରୁଥିବେ, ପୁରା ପଛପଟ ସାଇଡ଼କୁ, ସାମ୍ନାକୁ, ଯେଉଁଠି ପୁରା କ୍ଲିଅର ଦେଖାଯିବ। ଆଉ ଲୋକଙ୍କ ସଂଖ୍ୟା ଦେଖନ୍ତୁ, ଏଠି କେତେ ପୁରା ଭିଡ଼, ଠେଲା ପେଲା ହେଉଛନ୍ତି। ଆମେ ଏଠି ଠିଆ ହେଇପାରୁନୁ ଠିକ୍ସେ, ତଥାପି ଠିଆ ହେଇକି ଦେଖିଦେବା ପ୍ରଭୁଙ୍କର ମହାଦୀପ। ଅବିକା ମନ୍ଦିର ପରିକ୍ରମା ସରିଲା, ଅବିକା ନନା ଉଠେଇବେ ମନ୍ଦିର ଉପରକୁ ମହାଦୀପ।
ମହାଦୀପ ଅବିକା ଉଠିଲା। ଟାଇମ୍ ହେଉଛି 4:30। ଆଉ ଲୋକଙ୍କ ଭିଡ଼ ଦେଖ କେତେ, ପୁରା ଜାମ୍ ହେଇଯାଇଛି ପୁରା ଏରିଆ। ମହାଦୀପ ଉଠି ସାରିଲାଣି ଆଉ ଲୋକ ପୁରା ଭିଡ଼ ଏଇନା ଯିବା ପାଇଁ। ଦେଖ କେତେ ଜାମ୍, ଅଲଗା ପ୍ରକାର ଜାମ୍ ପୁରା। ଦେଖୁଛନ୍ତି ତ କେତେ ଭିଡ଼। ତ ଭିଡ଼ରେ ଯାଇ ହେବନି, ଏଇଠି 10 ମିନିଟ୍ ବସିବା, ତାପରେ ଯିବା। ଆଉ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କଲି। ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।
ପାହାଚର ଦୃଶ୍ୟ, କେତେ ଲୋକଙ୍କ ଭିଡ଼ ଭାଇ, ଯାଇ ହବନି ପାହାଚ ପଟେ। ଚାଲ ଯିବା ବାରବାଙ୍କ ପଟେ।
ଯୋଉ ଭିଡ଼ିଓ ହେଇଥିଲେ କୁହନି କୁହନି। ଆମେ ପଳେଇ ଆସିଲୁ ବାରବାଙ୍କି ପଟେ। ଆଉ ବାରବାଙ୍କିରେ ଟିକେ ଫାଙ୍କାରେ ଫାଙ୍କାରେ ଯାଉଛୁ। ଆଉ ଲୋକ ଦେଖିପାରୁଥିବେ କୋଉ ଭଳିଆ ଅଛି। ଆମେ ପାହୁଣ୍ଡ ପକଉଛୁ, ପୁରା ଠୁଙ୍ଗା ଠୁଙ୍ଗା ପାହୁଣ୍ଡ ପକେଇକି ଯାଉଛୁ। କେତେ ଭିଡ଼!
ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଲୋକଙ୍କୁ ପ୍ରବଳ ଭିଡ଼, ଲକ୍ଷ ଲକ୍ଷ ଲୋକ ଆସିଥିଲେ ଆଜି କପିଳାସ। ଆଉ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ଅବିକା ବାରବାଙ୍କରେ। ଏଇଟା ହେଉଛି 2 ନମ୍ବର ବାଙ୍କରେ ମୁଁ ବସିଛି। ଆଉ ସିଡ଼ି ପଟେ ତ କୁହନି ଭାଇ, ଏପଟେ ତ ଏତେ ଭିଡ଼ ଯେ ମଣିଷଙ୍କ ମଝିରେ ପିମ୍ପୁଟେ ମଧ୍ୟ ଯାଇପାରିବନି, ମାନେ ଏତେ ଭିଡ଼। ଆପଣ ଅନୁମାନ କରନ୍ତୁ। ମୁଁ ଭିଡ଼ ତ ଦେଖେଇଲି ଆପଣଙ୍କୁ ଟିକେ ନାକୁ, ଜଷ୍ଟ ଝଲକ ଟିକେ ଆପଣଙ୍କୁ ଦେଖେଇଥିଲି ଫାଷ୍ଟରେ। ଅବିକା ତ ମୁଁ ପଳେଇ ଆସିଲି ସେଥିପାଇଁ ବାରବାଙ୍କ ପଟେ ଟିକେ ଫାଙ୍କରେ ଯିବା ପାଇଁ। ଆପଣ ଯେଉଁମାନେ ଯଦି ଆସୁଛନ୍ତି ପରିବାରକୁ ନେଇକି, ତ ବାରବାଙ୍କରେ ଆସନ୍ତୁ, ଅଧିକ ଟିକେ ପରିଶ୍ରମ ଲାଗିବ, ନହେଲେ ଆରାମସେ ଯାଇପାରିବେ ବାରବାଙ୍କ। ଆଉ ନହେଲେ ଭିଡ଼ ଭାଙ୍ଗିଗଲେ ସକାଳୁ ସକାଳୁ ଆସିବେ ପାହାଚ ପଟେ, କିଛି ଅସୁବିଧା ନାହିଁ, ଫାଙ୍କାରେ ଆସିପାରିବେ।
ଯିବା ପାଇଁ ପୁରା ସକାଳ ହେଇଗଲା।
I Hope ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଲୋକଙ୍କ ସଂଖ୍ୟା କେତେ ଅଧିକ ଦେଖିପାରୁଥିବେ, ଅବିକା ଯାଉଛନ୍ତି ସବୁ ଘରକୁ। ତ ଆମେ ବି ଯିବା, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ରହୁଛି, thanks for watching.